ପଶ୍ଚିମା ଝଡ଼ର ପ୍ରଭାବ ଟ୍ୱିନ୍ ସିଟିରେ ସକାଳୁ ଲାଗି ରହିଛି ଝିପିଝିପି ବର୍ଷା। ସେପଟେ ରାଜ୍ୟର 11 ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଖୋର୍ଦ୍ଧା, କଟକ, ଢେଙ୍କାନାଳ, ପୁରୀ, ଯାଜପୁରରେ କୋହଲା ପାଗ। ଆଜି ବି ସରଗରମ ହେବ ବିଧାନସଭା। ପଞ୍ଚାୟତିରାଜ, ପାନୀୟ ଜଳ ସହ ଏକାଧିକ ବିଭାଗର ରହିଛି ପ୍ରଶ୍ନକାଳ। ଶୂନ୍ୟକାଳରେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଇବେ ଉଭୟ ବିରୋଧୀ ଓ ଶାସକ ଦଳ। ଉଠିପାରେ ପୋଲାଭରମ ଓ ଦରଦାମ ପ୍ରସଙ୍ଗ। ମୁମ୍ବାଇରେ ମର୍ମନ୍ତୁଦ ଦୁର୍ଘଟଣା। ପଶ୍ଚିମ କୁର୍ଲା ବାର୍ଭି ମାର୍ଗରେ ଜଣକ ପରେ ଜଣକୁ ପିଟିଲା ବସ୍। 30 ଜଣଙ୍କୁ ଧକ୍କା ଦେଇ ଫେରାର ମାରୁଥିବା ବସ୍ ଡ୍ରାଇଭରକୁ କାବୁ କରି ପୋଲିସର ଜିମା ଦେଲେ ଲୋକେ। ଦୁର୍ଘଟଣାରେ 6 ଜଣଙ୍କ ମୃତ୍ୟୁ, 25 ଆହତ ମେଡିକାଲରେ ଭର୍ତ୍ତି। ପ୍ରବାସୀ ଭାରତୀୟ ଦିବସ ପ୍ରସ୍ତୁତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ସଫଳ ଆୟୋଜନ ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ। ଭୁବନେଶ୍ୱରରେ ସ୍ୱଚ୍ଛତା ଉପରେ ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱ। ଜାନୁଆରୀ 8ରୁ 10 ଯାଏଁ କାର୍ଯ୍ୟକ୍ରମ। ଜନତା ମଇଦାନରେ ଭୂମିପୂଜନ। ସଂସଦର ଏହି ଅଧିବେଶନରେ ଆସିପାରେ One Nation One Election Bill। Modi ସରକାରଙ୍କ ଚାଲିଛି ଜୋରଦାର ପ୍ରସ୍ତୁତି। ବିଲ୍ ଉପସ୍ଥାପନ ମାତ୍ରେ ଯୁଗ୍ମ ସଂସଦୀୟ କମିଟିକୁ ପଠାଇ ପାରନ୍ତି କେନ୍ଦ୍ର ସରକାର। ପୂର୍ବତନ ବୈଦେଶିକ ମନ୍ତ୍ରୀ ଓ କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ ଏସ୍.ଏମ୍. କ୍ରିଷ୍ଣାଙ୍କ ଦେହାନ୍ତ। ବେଙ୍ଗାଲୁରୁ ବାସଭବନରେ 92 ବର୍ଷ ବୟସରେ ପରଲୋକ। ଆଧୁନିକ ବେଙ୍ଗାଲୁରୁର ମୁଖ୍ୟ ବିନ୍ଧାଣୀଙ୍କ ବିୟୋଗରେ ବିଭିନ୍ନ ମହଲରେ ଶୋକ। ଏବଂ ଆଜିଠାରୁ କଟକରେ ଆରମ୍ଭ ହେବାକୁ ଯାଉଛି ଅନ୍ତର୍ଜାତୀୟ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ। ସୁପର 100 ଟୁର୍ଣ୍ଣାମେଣ୍ଟରେ ଭାଗ ନେବେ 29ଟି ଦେଶର ପାଖାପାଖି 300ରୁ ଉର୍ଦ୍ଧ୍ୱ ଖେଳାଳି। ଓଡ଼ିଶାରୁ ଅଛନ୍ତି 7 ଜଣ। ସ୍ଥିତି ସମୀକ୍ଷା କଲେ କ୍ରୀଡ଼ାମନ୍ତ୍ରୀ।